ଇଏ ଯଦି ସ୍ୱାସ୍ଥ୍ୟ ସେବା ଓଡ଼ିଶାର, ତାହେଲେ ମୋହନ ବାବୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଥାଇକି ଲାଭ କ'ଣ? ଏ ପ୍ରଶ୍ନ ମୋର ନୁହେଁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆଜି ସାରା ଓଡ଼ିଶାବାସୀଙ୍କର। ଏ ପ୍ରଶ୍ନ ହେଉଛି ମୋହନ ମାଝୀଙ୍କର ଧର୍ମପତ୍ନୀଙ୍କର। ଯଦିଓ କଟକ ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷ ଆଜି ସଫେଇ ଦେବା ଆରମ୍ଭ କରିଛନ୍ତି, ନାଇଁ ନାଇଁ, ଆମର ଏମ୍ଆର୍ଆଇ ମେସିନ୍ ଠିକ୍ଠାକ୍ ଅଛି, ଏ ଖବର ଭୁଲ ଖବର ପ୍ରସାରଣ ହେଇଛି। ଦର୍ଶକ ବନ୍ଧୁ, ଯଦି ଭୁଲ ଖବର ପ୍ରକାଶ ହେଇଛି, ଏମ୍ଆର୍ଆଇ ମେସିନ୍ କାର୍ଯ୍ୟକ୍ଷମ ହେଉଛି ନା ନାହିଁ ଏକଥା ଗଣମାଧ୍ୟମକୁ ଡାକିକି ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷ ଦେଖେଇଲେ କି? ଏଇ କିଛି ଦିନ ଭିତରେ କେତେ ଜଣଙ୍କର ଏମ୍ଆର୍ଆଇ ହେଇଛି କଟକ ଏସ୍ସିବି ମେଡିକାଲ ଭିତରେ, ତାର ରିପୋର୍ଟ ଦେଖେଇଲେ କି? କଥାକୁ ଚାପିବା ପାଇଁ, ଗଣମାଧ୍ୟମରୁ ଦୂରେଇବା ପାଇଁ, ଲୋକଙ୍କ ନଜରରୁ ହଟେଇବା ପାଇଁ ଯଦି ଏମିତି ପ୍ରୟାସ କରାଯିବ, ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ ନାହିଁ। ମୁଁ ଆଜି ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଧର୍ମପତ୍ନୀଙ୍କୁ। ସେ କମ୍ ସେ କମ୍ ପ୍ରାଇଭେଟ ହସ୍ପିଟାଲକୁ ନ ଯାଇକି କଟକର ବଡ଼ ମେଡିକାଲକୁ ଯାଇଥିଲେ ନିଜର ଚିକିତ୍ସା କରିବା ପାଇଁ। କେତେ ଦିନ ଧରିକି ଏମ୍ଆର୍ଆଇ ମେସିନ୍ କାର୍ଯ୍ୟକ୍ଷମ ନଥିଲା, ସେ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ଅବଗତ ଥିଲେ ନା ନାହିଁ? ଯଦି ଅବଗତ ନାହାନ୍ତି, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଯଦି ନିଜ ବିଭାଗକୁ ସେ ସମ୍ଭାଳି ପାରୁନାହାନ୍ତି, ନିଜର ବିଭାଗର ଉତ୍ତରଦାୟିତ୍ୱକୁ ସେ ପାଳନ କରିପାରୁନାହାନ୍ତି, ସେ ବିଭାଗରେ ରହିବାର ଆବଶ୍ୟକତା ନାହିଁ।